ଏପଟ ପଳେଇବା।
ମୁଁ ଯାଇଥିଲି ମିସ୍ ଆଣ୍ଡ ମିସେସ୍ ସୁପର ମଡ଼େଲକୁ। ଆସେମ୍ବଲ୍ ଫ୍ୟାସନ୍ ତାକୁ ଅର୍ଗାନାଇଜ୍ କରିଥିଲେ। ମୁଁ ଯାଇଥିଲି ସୁମନ ଖିଲୋ ତରଫରୁ। ସେ ହେଉଛନ୍ତି ଜଣେ ମୋ ମ୍ୟାଡ଼ାମ୍, ମୋ ଗୁରୁମା। ବହୁତ ଗର୍ବ ଫିଲ୍ ହେଉଛି ମୋତେ ଏବେ, କୋରାପୁଟକୁ ରିପ୍ରେଜେଣ୍ଟ କରିକି ଆସିଛି ଏତେ ଦୂର ଜାଗାରେ। ମୋଠୁ ବେଶୀ ଖୁସି ଏବେ ଦୁନିଆରେ କେହି ନାହାନ୍ତି। ବହୁତ ଜ୍ୟାଦା ଏକ୍ସାଇଟେଡ଼୍ ଥିଲି ମୁଁ। ଯେମିତି ମୁଁ କହିଲି, ମୁଁ ବହୁତ ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ ଥିଲି ସେଇଠି, ତ ଡର ବି ଥିଲା, ତା ସାଙ୍ଗେ ଏକ୍ସାଇଟନେସ୍ ବି ଥିଲା। କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ଆମର ବିହେଭିଅର୍, କେମିତି କଥା ହେଉଛୁ, କେମିତି ୱାକ୍ କରୁଛୁ, ସବୁକୁ ବେସ୍ କରିକି ସିଲେକ୍ସନ୍ ହେଲା। ଇକ୍ୱାଲି ଦୁଇ ଜଣଙ୍କୁ ଟାଇମ୍ ମୋତେ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। NDA join କରିବାକୁ, NDA join କରିକି ଗୋଟେ ସକ୍ସେସଫୁଲ୍ ଅଫିସର୍ ହେବାର ଅଛି, ମାମାଙ୍କ ଡ୍ରିମ୍ ପୁରା କରିବାକୁ ଆଉ ମୋ ପ୍ୟାସନ୍କୁ। ମୋର ମଡ଼େଲ୍ ଜିଜି ହଦିଦ। ଏବେ ଯାଏ ତ କିଛି ନୋଟିସ୍ ଆସିନି, ବଟ୍ ବହୁତ ଜଲ୍ଦି ଆସିଯିବ। ଏବେ ଯାଏ ତ କିଛି ଭାବିନି ସେ ବିଷୟରେ, ବଟ୍ ମୋତେ ଯେଉଁ ଲୋକମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି, ତାଙ୍କ ସ୍ପାର୍କ ଦେଖିକି ମୋତେ ଲାଗୁଛି ମୁଁ ବହୁତ ଆଗକୁ ଯିବି। ପ୍ରିନ୍ସେସ୍ କୋରାପୁଟରୁ ମୁଁ ମିସ୍ ସୁପର ମଡ଼େଲ୍ ହେଲି।
ଆଚ୍ଛା, ଆ ପରେ କ'ଣ ଆଶା ରଖିଛ?
ଆ ପରେ ଫିଲହାଲ ତ କିଛି ଭାବିନି, ବଟ୍ ମିସ୍ ଇଣ୍ଡିଆ ପାଇଁ ମୋତେ କଣ୍ଟେଷ୍ଟ କରିବାର ଅଛି।
ସତ କଥା କହିଲେ, ଛୋଟବେଳୁ, ମାନେ ପୁରା ଛୋଟବେଳଠୁ ଯେତେବେଳେ ତାକୁ ଫଟୋରେ ପୋଜ୍ ଦିଅ କହିଲେ ସେ ଗୋଟେ ଅଣ୍ଟା ଭାଙ୍ଗି ଠିଆ ହେବ, ନହେଲେ ଗୋଟେ କେମିତି ଗୋଟେ ଚାଲିବ। ତ ମୋ ପୁଅ ସବୁବେଳେ ତାକୁ କହେ, ତୁ ମଡ଼େଲିଂ ଟ୍ରାଏ କରୁନୁ, ମାନେ ଭାଇ ଭଉଣୀ କଥା ଭିତରେ। ବାକି ସେ ପାଠରେ ବି ଠିକ୍ଠାକ୍, ପାଠ ଭଲ ପଢ଼େ। ମନୁଆଟା, ମନ ହେଲେ ପଢ଼େ, ନହେଲେ ନାହିଁ। କହିଲେ ପଢ଼ିବନି, ତା ଇଚ୍ଛା ହେଲେ ସେ ପଢ଼େ। ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ଡିବେଟ୍ ଫିବେଟ୍ କରେ। ସେ ଗିଟାର, ପିଆନୋ ବି ବଜାଏ, ଓଡ଼ିଶୀ ଡ୍ୟାନ୍ସ କରେ। ଏବେ ଲାଷ୍ଟ ଆମର ମେ ମାସରେ କେରି ବୋଲି ଜଣେ ଟିମ୍ ଗୋଟେ, ସେମାନେ ମିସ୍ କୋରାପୁଟ ଅର୍ଗାନାଇଜ୍ କରିଥିଲେ। ତ ସେ ଯେଉଁଠି ଡ୍ୟାନ୍ସ କ୍ଲାସ୍ ଯାଉଥିଲା, ସେ ସାର୍ ତାକୁ ସେଇଠି ଆପ୍ଲାଏ କରିଥିଲେ ତା ପାଇଁ। ତ ସେ ସେଇଠି ୱିନ୍ କରିଥିଲା। ୱିନ୍ କଲା ପରେ ତାର ଯେଉଁ ଗୋଟେ ମନୋବଳ ଥିଲା, ସେଟା ଟିକେ ଦୃଢ଼ ହେଇଗଲା। ତ ନେକ୍ସଟ ସେ ଟ୍ରାଏ କରିଥିଲା ଏଲି କ୍ଲବ୍ ତରଫରୁ ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆ ପାଇଁ, କିନ୍ତୁ ସେଠି ସେ କ୍ୱାଲିଫାଇ କରିନଥିଲା। ଜଷ୍ଟ ମିସ୍ ହାର୍ଡ଼ୱାର୍କ ଗୋଟେ ଟ୍ୟାଗ୍ ପାଇଥିଲା। ସେଥିରେ ସେ ମନ ଦୁଃଖ କରିକି ଫେରିକି ଆସିଥିଲା। ତାଙ୍କ ତରଫରୁ ତ ନୁହେଁ, କ୍ୟାରି ଟିମ୍ ତରଫରୁ ତାକୁ ସେମାନେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଦେଇଥିଲେ। ମୁଁ ଭାବେ କ'ଣ କି ଲୋକମାନଙ୍କ ନଜରରେ ମଡ଼େଲିଂ କରିବାଟା ଗୋଟେ ଭଲ ରାସ୍ତା ନୁହେଁ। ମାନେ ବହୁତ ଲୋକ ସେ ଜିନିଷଟାକୁ ପସନ୍ଦ କରନ୍ତିନି। ମୁଁ ସେ ଜିନିଷଟାକୁ ମାନେନି। ଜଣେ ଯାହା କରିବାକୁ ଚାହେଁ, ମୁଁ ଭାବେ ଜଣେ ଯାହା କରିବାକୁ ଚାହେଁ ସେ କରିବା ଜରୁରୀ। କାରଣ ମୁଁ ଛୋଟବେଳେ ଡ୍ୟାନ୍ସ ବହୁତ ପସନ୍ଦ କରେ। ଆମ ଘରେ ମୋତେ ମୋ ବୋଉ ଡ୍ୟାନ୍ସ କରିବାକୁ ଛାଡ଼େନି। ମୁଁ ସ୍ପୋର୍ଟସମ୍ୟାନ୍, ମାନେ ମୁଁ ନିଜେ ଗୋଟେ ଆଥଲେଟ୍, ମୋତେ ଘରେ ଖେଳିବାକୁ ଛାଡ଼ିଲେନି। ତ ମୁଁ ଚାହେଁନି ଯେ ମୋ ପିଲାକୁ ମୁଁ ବାନ୍ଧିକି ରଖିବି। ସେ ଯେତେ ବାଟ ଉଡ଼ିବାକୁ ଚାହୁଁଛି ସେ ଉଡ଼ିବ, ଆଉ ମୁଁ ତାକୁ ସପୋର୍ଟ କରିବି।
ଆଶା କ'ଣ ରଖିଛ?
ମୁଁ ତାକୁ ସବୁବେଳେ କହେ, ଗୋଟେ ଭଲ ମଣିଷ ହେବ। ବଡ଼ ମଣିଷ ହେବା ଦରକାର ନାହିଁ, ଗୋଟେ ଭଲ ମଣିଷ ହେବ।